ନୂତନ ଭାରତ ଗଠନର ବିନ୍ଧାଣୀ। ଟେକ୍ନୋଲୋଜି କ୍ଷେତ୍ରରେ ଭାରତକୁ କରିଥିଲେ ସୁଦୃଢ଼। ବୈଷୟିକ ଜ୍ଞାନକୌଶଳଠାରୁ ଆରମ୍ଭ କରି ଶିକ୍ଷା କ୍ଷେତ୍ର ଯାଏଁ ସବୁଠି ଭାରତକୁ ଦେଖାଇଥିଲେ ନୂଆ ଦିଗ୍ଦର୍ଶନ। କହିବାକୁ ଗଲେ ସେ ଥିଲେ ଦୂରଦର୍ଶୀ ସମ୍ପନ୍ନ। ଆଜି ଅର୍ଥାତ୍ ମେ 21 ତାଙ୍କ ପୁଣ୍ୟ ତିରୋଧାନ ତିଥିରେ ତାଙ୍କୁ ମନେ ପକାଉଛି ସାରା ଭାରତ। ତେବେ ଆସନ୍ତୁ ଜାଣିବା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ବିଷୟରେ କିଛି ଅକୁହା କଥା। 1944 ଅଗଷ୍ଟ 20 ତାରିଖରେ ଜନ୍ମଗ୍ରହଣ କରିଥିବା ରାଜୀବ ଗାନ୍ଧୀ ଇନ୍ଦିରା ଗାନ୍ଧୀଙ୍କ ବଡ଼ ପୁଅ ଥିଲେ। ରାଜୀବ ଏକ ଏୟାରଲାଇନ୍ସ କମ୍ପାନୀରେ ପାଇଲଟ ଭାବେ ଚାକିରି କରିଥିଲେ। 1966 ମସିହାରେ ସେ ଏକ ପେସାଦାର ପାଇଲଟ ଭାବେ ଇଣ୍ଡିଆନ୍ ଏୟାରଲାଇନ୍ସରେ ଯୋଗ ଦେଇଥିଲେ। ରାଜନୀତିରେ ଏତେଟା ରୁଚି ରଖୁନଥିଲେ ରାଜୀବ। ନିଜ ସାନ ଭାଇ ସଞ୍ଜୟଙ୍କର ମୃତ୍ୟୁ ପରେ ସକ୍ରିୟ ରାଜଧାନୀରେ ପ୍ରବେଶ କରିଥିଲେ। ଉତ୍ତରପ୍ରଦେଶର ଆମେଠି ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇ ସଂସଦକୁ ଯାଇଥିଲେ। ମାତ୍ର ସାଂସଦ ହେବାର 4 ବର୍ଷ ପରେ ତାଙ୍କ ମା ଇନ୍ଦିରା ଗାନ୍ଧୀଙ୍କର ଦେହାନ୍ତ ଘଟିଥିଲା। ଆଉ ଏହାପରେ କଂଗ୍ରେସର ଗୁରୁଦାୟିତ୍ୱ ବହନ କରିଥିଲେ ରାଜୀବ। 1984 ମସିହାରେ ବିପୁଳ ପରିମାଣର ଭୋଟରେ ବିଜୟ ଲାଭ କରି ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ ରାଜୀବ। ସରଳ ବ୍ୟକ୍ତିତ୍ୱ ପାଇଁ ରାଜୀବ ଗାନ୍ଧୀ ସାଧାରଣ ବେଶ୍ ଜଣାଶୁଣା ଥିଲେ। ରାଜୀବ ଗାନ୍ଧୀ ଡିସେମ୍ବର 1988ରେ ଚୀନ ଯାତ୍ରା କରିଥିଲେ। ଏହା ଥିଲା ଏକ ଐତିହାସିକ ପଦକ୍ଷେପ। ରାଜୀବ ଗାନ୍ଧୀଙ୍କ ଚୀନ ଯାତ୍ରା ଦ୍ୱାରା ସେ ସମୟରେ ଚୀନ ସହ ଭାରତର ତିକ୍ତ ସମ୍ପର୍କରେ ସାମାନ୍ୟ ପରିବର୍ତ୍ତନ ଆସିଥିଲା। 1954 ପରେ ଏହା ଥିଲା ପ୍ରଥମ ଯାତ୍ରା। ସୀମା ବିବାଦ ଉପରେ ଚୀନ ସହ ମିଳିତ ରୂପେ ତିଆରି ହୋଇଥିବା ଜଏଣ୍ଟ ୱାର୍କିଂ କମିଟି ଶାନ୍ତି ଦିଗରେ ଏକ ଉତ୍ତମ ପଦକ୍ଷେପ ଥିଲା। ରାଜୀବ ଗାନ୍ଧୀ ଚାହୁଁଥିଲେ ଲୋକଙ୍କ ହାତରେ କ୍ଷମତା ରହୁ। ସେ ପଞ୍ଚାୟତିରାଜ ବ୍ୟବସ୍ଥାକୁ ଲାଗୁ କରିବା ଦିଗରେ ପଦକ୍ଷେପ ନେଇଥିଲେ ଓ ଲାଗୁ ମଧ୍ୟ କରିଥିଲେ। କଂଗ୍ରେସ 1989ରେ ପଞ୍ଚାୟତିରାଜ ବ୍ୟବସ୍ଥାକୁ ସାମ୍ବିଧାନିକ ଅଧିକାର ଦେବା ପାଇଁ ଚେଷ୍ଟା କରିଥିଲା। 1990ରେ ପଞ୍ଚାୟତିରାଜର ବାସ୍ତବିକତା ଜନତାଙ୍କ ସାମ୍ନାକୁ ଆସିଥିଲା। ଏହା ବ୍ୟତୀତ ରାଜୀବ ଗାନ୍ଧୀ ସରକାରୀ କର୍ମଚାରୀଙ୍କ ପାଇଁ 1989ରେ 5 ଦିନ କାମ ପାଇଁ ପ୍ରସ୍ତାବ ମଧ୍ୟ ରଖିଥିଲେ। ଗ୍ରାମୀଣ ଶିଶୁଙ୍କ ପାଇଁ ପ୍ରସିଦ୍ଧ ନବୋଦୟ ବିଦ୍ୟାଳୟର ଶୁଭାରମ୍ଭ ତାଙ୍କରି ସମୟରେ ହିଁ ହୋଇଥିଲା। ରାଜୀବ ଗାନ୍ଧୀଙ୍କ ଭାଷଣରେ ସବୁବେଳେ ଏକବିଂଶ ଶତାବ୍ଦୀର ପ୍ରଗତିର କଥା ଉଠାଇଥିଲେ। ସେ ବିଶ୍ୱାସ କରୁଥିଲେ ଦେଶର ପରିବର୍ତ୍ତନ ଓ ପ୍ରଗତି ପାଇଁ ଆଧୁନିକ ଜ୍ଞାନକୌଶଳ ବହୁତ ଜରୁରୀ। ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଉପରେ ବିଶେଷ ଧ୍ୟାନ ଦେବା ପାଇଁ ଚେଷ୍ଟା ଆରମ୍ଭ କରିଥିଲେ। ଆଗାମୀ ଦଶକରେ ହେବାକୁ ଥିବା ଜ୍ଞାନକୌଶଳ କ୍ରାନ୍ତିର ବୀଜ ରୋପଣ କରିଥିଲେ ରାଜୀବ ଗାନ୍ଧୀ। ଏଥିଯୋଗୁଁ କମ୍ପ୍ୟୁଟର ଶସ୍ତା ହୋଇଥିଲା। ଏପରି ସୁଧାର ଦ୍ୱାରା ନାରାୟଣ ମୂର୍ତ୍ତି ଓ ଅଜିମ ପ୍ରେମଜୀଙ୍କୁ ବିଶ୍ୱସ୍ତରୀୟ IT company ଖୋଲିବା ପାଇଁ ପ୍ରେରଣା ମିଳିଥିଲା। ଏହା ବ୍ୟତୀତ ମତଦାନ କରିବାର ବୟସ ସୀମା 21ରୁ କମାଇ 18 ବର୍ଷ କରିଥିଲେ ରାଜୀବ। ତାଙ୍କର ଏହି ନିଷ୍ପତ୍ତି ଯୋଗୁଁ ସେ ସମୟରେ 5 କୋଟି ଯୁବ ମତଦାତା ଅଧିକ ବଢ଼ିଗଲେ। ଏହି ନିଷ୍ପତ୍ତିକୁ ଅନେକ ବିରୋଧ ଓ ସମାଲୋଚନା ମଧ୍ୟ କରିଥିଲେ। କିନ୍ତୁ ରାଜୀବଙ୍କ ବିଶ୍ୱାସ ଥିଲା ଦେଶ ନିର୍ମାଣ ପାଇଁ ଯୁବପିଢ଼ିଙ୍କ ଯୋଗଦାନ ଅତ୍ୟନ୍ତ ଜରୁରୀ। ଏହା ସହ ଇଭିଏମ୍ ମେସିନ୍କୁ ନିର୍ବାଚନରେ ସାମିଲ କରିବା ସମେତ ନିର୍ବାଚନ ଉପରେ ସୁଧାର ଆଣିବା ପାଇଁ ଚେଷ୍ଟା କରିଥିଲେ ରାଜୀବ। ଆଜିକା ଦିନରେ ନିରପେକ୍ଷ ନିର୍ବାଚନ ହେବାର ସମସ୍ତ ଯୋଗଦାନ ଇଭିଏମ୍ ମେସିନ୍ ଦ୍ୱାରା ସମ୍ଭବ ହୋଇପାରିଛି, ଯାହାର ସମସ୍ତ ଶ୍ରେୟ ଯାଉଛି ରାଜୀବ ଗାନ୍ଧୀଙ୍କୁ। ତେବେ କହିବାକୁ ଗଲେ ରାଜୀବ ଗାନ୍ଧୀଙ୍କ ପ୍ରତ୍ୟେକଟି ପଦକ୍ଷେପ ଆମ ଦେଶକୁ ଏକ ନୂଆ ଦିଗ୍ଦର୍ଶନ ଦେଖାଇଥିଲା, ଯାହାଙ୍କ ପାଇଁ ଆଜି ଆମେ ଗର୍ବିତ। Bureau report, News Alert 24x7।